ଭେଟେରାନ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ ଏଥର ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ପାଇଁ ଖେଳିବେ। ଆଜିଠାରୁ ବେଙ୍ଗାଲୁରୁରେ ଆରମ୍ଭ ହୋଇଥିବା ମେଗା ଆଇପିଏଲ୍ ନିଲାମୀରେ ପଞ୍ଜାବ ଦଳ ଧୱନଙ୍କୁ 8.25 କୋଟି ଟଙ୍କାରେ କିଣିଛି। ଧୱନଙ୍କ ବେସ୍ ପ୍ରାଇସ୍ ରହିଥିଲା 2 କୋଟି ଟଙ୍କା। ସେହିପରି ସ୍ପିନର ରବୀନ୍ଦ୍ର ଆର୍ ଅଶ୍ୱିନୀଙ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ଆଉ ଅଷ୍ଟ୍ରେଲିଆର ପେସ୍ ବୋଲର ପେଟ୍ କମିନ୍ସକୁ କିଣିଛି 7.25 କୋଟି ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ। 2022 ଆଇପିଏଲ୍ରେ ମୋଟ 600 ଖେଳାଳିଙ୍କର ନିଲାମୀ ହେବ। ଚଳିତ ବର୍ଷ ଆଇପିଏଲ୍ ନିଲାମୀରେ ଓଡ଼ିଶାର ଦୁଇ ଜଣ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ ସାମିଲ ହୋଇଛନ୍ତି।